ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ଏବେ ଭଲରେ ନାହିଁ। ମୋର ବହୁତ ଜୋର ଦେହ ଖରାପ ହେଇଯାଇଥିଲା, ତେଣୁ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କିଛି ଭିଡ଼ିଓ ସେୟାର କରିପାରିନଥିଲି। ତ ଆଜି ଭାବିଲି ସେବତୀ ଗୁଡ଼ା ମୋର ଶୁଖିବାକୁ ଆସିଲାଣି। ଏବେ ତ ଦ୍ୱିପହରେ ଖରାର ତେଜ ବହୁତ ବଢ଼ିଯାଉଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୋର ସେବତୀ ତିକ ମୁଁ ସେୟାର କରିବି, କେଉଁ କେଉଁ କଲର୍ ସବୁ ସେବତୀ ମୋ ପାଖରେ ହେଇଥିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ସେବତୀ ଗୁଡ଼ାକ ସବୁ 7 ଟଙ୍କା ଲେଖେ ଦେଇକିନା 2 ଇଞ୍ଚ ବାଲା ସବୁ କିଣିଥିଲି। 2 ଇଞ୍ଚର ଗଛ କିଣିଥିଲି। ଏଇଟା ଗୋଟେ ଦେଖନ୍ତୁ, ଏପର୍ଯ୍ୟନ୍ତ ଫୁଲ ଫୁଟିନି। ୟା ଦେହରେ ଟିକେ ବେମାର ଲାଗିଥିଲା। ଏଇଟା ଏମିତି ହ୍ୱାଇଟ୍ କଲର୍ ଫୁଲ ଫୁଟିବ। ଏ ଧୀରେ ଧୀରେ ଏବେ ଫୁଟିବା ଷ୍ଟାର୍ଟ କରୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପମ୍ ପମ୍ ଭେରାଇଟି। ମୁଁ ଏଇ ଯେଉଁ 2 ଇଞ୍ଚ ବାଲା ଗଛ କିଣିଥିଲି, ତାକୁ ମୁଁ ସାଙ୍ଗେ ସାଙ୍ଗେ ଆଣିକିନା ଛୋଟ ପଟ୍ରେ ଲଗେଇଥିଲି। ଆଉ ସେଇଠୁ ମୁଁ ତାକୁ ପିଞ୍ଚିଂ କରିକିନା ରଖିକିନା, ଦେଖନ୍ତୁ, ଏତିକି ପିଞ୍ଚିଂ କରି କରି ଏତିକି ବୁସି ବନେଇଥିଲି। ଆଉ ତା ଦେହରେ ଏମିତି ଫୁଲ ସବୁ ହେଇଛି, ଏଇ କଲର୍ ସବୁ ଫୁଲ। ଏଇଟା ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ର କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ମେରୁନ୍, ଏଇଟା ଗୋଟେ ପର୍ପଲ୍ ଟାଇପ୍ର କଲର୍ଟେ। ଏଇଠି ଦେଖନ୍ତୁ ତା ଫୁଲ। ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ ଶୁଖିବାକୁ ଷ୍ଟାର୍ଟ କଲାଣି, କାରଣ ଏଇଟା ବହୁତ ଆଗରୁ ଫୁଟିଥିଲା। ଆଉ ଏଇଟା ଗୋଟେ ପମ୍ ପମ୍ ଭେରାଇଟିର, ଏଥିରେ ବି କିଛି ଫୁଲ କଢ଼ ଏବେ ବି ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ବାହାରକୁ ଝୁକିକି ରହିଛି। ଏଇଟା ଗୋଟେ ବହୁତ ସୁନ୍ଦର କଲର୍ଟେ। ମୋ ଦେହ ଖରାପ ପାଇଁ ବୋଲି ମୁଁ ତାକୁ ବାନ୍ଧି ବି ପାରୁନି। ଏଇଠି ଦେଖନ୍ତୁ, ଆଉ ଏଇଟା ଗୋଟେ ପମ୍ ପମ୍ ଭେରାଇଟି। ଆପଣ ନିଜେ ଯଦି ଚାରା ରଖିବେ, ତାହେଲେ ଜାଣିପାରିବେ କେଉଁଟା କେଉଁ କଲର୍ ହେବ। କିନ୍ତୁ ମୁଁ ଆଉ ଏବେ 2 ବର୍ଷ ହେଲାଣି ଚାରା ରଖୁନି, ବହୁତ ପରିଶ୍ରମ ପଡ଼ୁଛି, ତେଣୁ ମୁଁ ଗଛକୁ କିଣି ଆଣୁଛି। ଆଉ ତା ଭିତରୁ ଯାହା କଲର୍ ଆସିଲା। ତ ଆକୁ ଗ୍ରୋ କରିବା ପାଇଁ ସାଙ୍ଗମାନେ, ମୁଁ ଆଉ କିଛି ବି କରିନି, ଖାଲି ଡିଏପିର କିଛି ଦାନା, ଆଉ ସିଏ ବି 15 ଦିନରେ ଥରେ, ଆଉ ମଷ୍ଟାର୍ଡ଼ କେକ୍ ଲିକ୍ୱିଡ଼, ସେତିକି ଦେଇକି ମୁଁ ଏଇଟାକୁ ସବୁ ଗ୍ରୋ କରେଇଛି। ଆପଣମାନେ ଚାହିଁଲେ ଆର ବର୍ଷକୁ ଏମିତି କରିପାରିବେ। ଆଉ ଏଇଟା ଦେଖନ୍ତୁ ମୋର ଗୋଲାପ, ଆଉ ଏଇଟା ଟିକେ ରାନୀ କଲର୍ ଗେଣ୍ଡୁ। ଏଇଠି ଦେଖନ୍ତୁ କ୍ୟାଲେଣ୍ଡୁଲା, ଏଇଟା ଗୋଟେ ଗୋଲାପ। ଆଉ ଏଇଠି ଦେଖନ୍ତୁ ମୋର ଡାଲିଆ। ଡାଲିଆରେ ମୋର ଏପର୍ଯ୍ୟନ୍ତ ଫୁଲ ଆସିନି। ଦେଖନ୍ତୁ କେତେ ଲମ୍ବା ହେଇଛି। ଏଇଟା ଗୋଟେ ଏଇଠି ଫୁଟିବା ଏବେ ଷ୍ଟାର୍ଟ କରିଛି। ଦେଖନ୍ତୁ, ଏ ରେଡ଼୍ କଲର୍ର, ରେଡ଼୍ ଆଉ ହ୍ୱାଇଟ୍ ପ୍ରିଣ୍ଟେଡ଼୍। ଆଉ ଏଗୁଡ଼ାକରେ ସବୁ କଢ଼ ଆସିଛି, କିନ୍ତୁ ଫୁଲ ଆସିନି। ଆଉ ଏଇଗୁଡ଼ା ତ ମୋର ଗେଣ୍ଡୁ। ଆଉ ଏଇଠି ଦେଖନ୍ତୁ ପିଟୁନିଆ, ମୁଁ ତାର ଏଇ ବାସି ଫୁଲକୁ ବି ଛିଣ୍ଡେଇ ପାରୁନି। ଆଉ ଏଇଠି ଦେଖନ୍ତୁ ପେଞ୍ଜି ଭରବେନା, ବହୁତ ବଢ଼ିଆ ଭରବେନା ଏ ବର୍ଷ ଫୁଟିଛି। ଏଇଠି ଦେଖନ୍ତୁ, ଏମିତି ଲାଇନ୍ କରିକିନା ମୁଁ ରଖିଛି ଏଇଟାକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ମୋର ବୋଗନଭିଲା। ଗୋଟେ ଥର ଫୁଲ ଫୁଟିକିରି ସେକେଣ୍ଡ ଥର ପୁଣି ଫୁଲ ଫୁଟିବା ଷ୍ଟାର୍ଟ କରିଦେଇଛି। ଅଳ୍ପ ଅଳ୍ପ ଗଛରେ ଫୁଲ ଫୁଟିବା ଷ୍ଟାର୍ଟ କଲାଣି, ଆଉ ବାକି ଶୁଖି ଯାଇଛି, ଶୁଖିଲା ଫୁଲ ବି ମୁଁ କାଢ଼ିନି। ଆଉ ଏଇଟା ମୋର ଗେଣ୍ଡୁ। ଏଇ ଜାଗାଟାରେ ଆପଣମାନେ ଦେଖିଛନ୍ତି ସବୁବେଳେ ଗେଣ୍ଡୁ। ଏଇଠି ଦେଖନ୍ତୁ, ମୁଁ ଫେଜ୍ ବାଇ ଫେଜ୍ କାଟି କାଟିକି ଚାରା କରିକିରି ଲଗେଇଛି। ତ ମୋତେ ଏଇନେ ଏପ୍ରିଲ ପର୍ଯ୍ୟନ୍ତ ପୁରା ଫୁଲ ମିଳିଯିବ। ଆଉ ମୁଁ ଯଦି ୟା ପରେ ପୁଣି ଚାରା କାଟିକି ଲଗେଇବି, ତାହେଲେ ମୋତେ ମେ ଜୁନ୍ ଯାଏ ବି ଫୁଲ ମିଳିଯିବ, ଯଦି ମୁଁ ଗ୍ରୀନ୍ ନେଟ୍ ତଳେ ରଖିଦେବି। ଏଇ ଦୁଇଟା ମୋର ମାୟା ଗୋଲ୍ଡ, ଏଇ ଚାରିଟା ମାୟା ଗୋଲ୍ଡ ଭେରାଇଟିର ଗେଣ୍ଡୁ। ଏଇଠି ଦେଖନ୍ତୁ, ମୋ ଗାର୍ଡ଼େନଟା ଏମିତି ଦେଖାହେଉଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ମୋର ଯେତେ ବି ଫୁଲ ଦେଖୁଛନ୍ତି ସିଜନାରୀ ଫ୍ଲାୱାର୍ସ, ଏଇ ଦୁଇଟାକୁ ମୁଁ କେବଳ ଡିଏପି ଆଉ ସୋରିଷ ପିଡ଼ିଆ 3 ଦିନ ବତୁରେଇକିରି 4 ଦିନ ଦିନ ୟୁଜ୍ କରିଛି। ଗୋଟେ ଗଛରେ ଆପଣ ଯଦି ଏମିତି ଅନ୍ଦାଜରେ 6-7ଟା ଦାନା ଗଛ ହିସାବରେ ପକାଇବେ ଡିଏପି, ତା ଦେହରେ ମିଶେଇକି ସୋରିଷ ପିଡ଼ିଆ ଭିତରେ ମିଶେଇକି ଲଗେଇ ପାରିବେ, ଦେଇପାରିବେ। ନାଇଁ ତ ଗୋଟେ ଗଛରେ 3 ଗ୍ରାମ କିମ୍ବା 4 ଗ୍ରାମ ହିସାବରେ ଆପଣ ସୋରିଷ ପିଡ଼ିଆ ସାଙ୍ଗରେ ବତୁରେଇ ଦେବେ। 3 ଦିନ ବତୁରେଇକି ରଖିବେ, ଚତୁର୍ଥ ଦିନ ଆପଣ।
ସବୁ ଗଛ ମୂଳରେ ସପ୍ତାହକୁ ଥରେ ହେଉ କିମ୍ବା 10 ଦିନରେ ଥରେ କିମ୍ବା 15 ଦିନରେ ଥରେ, ଆପଣଙ୍କ ଯେଉଁଟା ସୁବିଧା ହେବ ସେଇ ହିସାବରେ ଆପଣ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଦୁଇଟା ଜିନିଷରେ ଏଇ ଗାର୍ଡ଼େନ୍ ମୋର କେମିତି ହସି ଉଠୁଛି। Thank you.